ପୁଣି ଥରେ ବିଧାୟକ ହେବେ କି ବବି ଦାସ? କିନ୍ତୁ ଇସ୍ତଫା ଦେବେ କି ଯାଜପୁରର ବିଧାୟିକା ସୁଜାତା ସାହୁ? ଯାହା ଯାଜପୁର ରାଜନୀତିରେ ଗୋଟେ ହଲଚଲ ସୃଷ୍ଟି କରିଛି। ନମସ୍କାର, ଆଜିର ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ଲିପୁନ। ଆଜି ଆମେ ଟିକେ ନଜର ପକାଇବା ରାଜ୍ୟ ରାଜନୀତି ଉପରେ, ଖାସ କରି ଦେଖିବା ଯେଉଁଠି ବିଜେଡ଼ି କଥା ଦେଖିବା। ବିଜେଡ଼ିର ଗୋଟିଏ ଦବଦବା ଜିଲ୍ଲା ଥିଲା, ଯେଉଁଠି ସବୁ ବିଧାୟକ ସେଠି ଜିତୁଥିଲେ, ସେ ଜିଲ୍ଲା ଉପରେ ଟିକେ ଆଜି ନଜର ପକାଇବା। ଯାଜପୁର କଥା ଟିକେ ନଜର ପକାଇବା। ଯେତେବେଳେ ଯାଜପୁର କଥାକୁ ଆମେ ନଜର ପକାଇବା, କାହିଁକି ଆଜି ଆମେ ଯାଜପୁର ଉପରେ ଆଲୋଚନା କରିବା, କ'ଣ ହେଇଛି ବର୍ତ୍ତମାନର ସ୍ଥିତି, ବର୍ତ୍ତମାନ ରାଜନୀତିକ ପାଣିପାଗ ଭିତରେ। କିଛି ଦିନ ହେବ ଆପଣ ନଜର ପକାଇଥିବେ, ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ବର୍ତ୍ତମାନ ଗ୍ରାଉଣ୍ଡରେ ବୁଲୁଛନ୍ତି, ଲୋକଙ୍କ ସହ ମିଶୁଛନ୍ତି। କୁହାଯାଉଛି ପୁଣି ବିଧାୟକ ହେଇ ସେ ବିଧାନସଭାକୁ ଆସିବେ। କିଛି ଦିନ ତଳେ ଏକ ଖବରକାଗଜ, ଦୈନିକ ଖବରକାଗଜରେ, ଯାହା ଓଡ଼ିଶାର ବଡ଼ ଖବରକାଗଜ କୁହାଯାଉଛି, ସେଠାରେ ପ୍ରକାଶ ପାଇଥିଲା ଯେ ବବି ଦାସ ପୁଣି ଥରେ ବିଧାୟକ ହେବାକୁ ଯାଉଛନ୍ତି। 2024 ନିର୍ବାଚନ କଥା ଟିକେ ମନେ ପକାଇବା। ଯେତେବେଳେ ଯାଜପୁର ଛାଡ଼ି, ଯାଜପୁର ନିର୍ବାଚନ ମଣ୍ଡଳୀ ଛାଡ଼ି, ବିଧାନସଭା ନିର୍ବାଚନ ମଣ୍ଡଳୀ ଛାଡ଼ି ସେ ସମ୍ବଲପୁରରେ ଯେଉଁ ହାଇ ଭୋଲ୍ଟେଜ୍ ଟକ୍କର ହେଉଥିଲା, ଏବେ ଯିଏ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଲଢ଼େଇ ହୋଇଥିଲା, ସେ ଗୋଟେ ହାଇ ଭୋଲ୍ଟେଜ୍ ଟକ୍କରରେ ସେଠି ଯାଇକି ଛିଡ଼ା ହେଇଥିଲେ। ସେଠି କୁହାଯାଉଥିଲା ଯେ ନାଇଁ, ବବି ଦାସ ସେଠି ଛିଡ଼ା ହେଲେ, ପ୍ରଣବ ପ୍ରକାଶ ଦାସ ଛିଡ଼ା ହେଲେ ପଶ୍ଚିମ ଓଡ଼ିଶା ବିଜେଡ଼ି ସପୋର୍ଟ ଯିବ, ପଶ୍ଚିମ ଓଡ଼ିଶା ଭୋଟ ବିଜେଡ଼ି ସପକ୍ଷରେ ଯିବ। କାରଣ ଯେହେତୁ ବବି ଦାସ ଥିଲେ ବିଜେଡ଼ିର ଜଣେ ଟାଣୁଆ ନେତା ବା ସଂଗଠନ ସମ୍ପାଦକ, ସେଥିପାଇଁ ସେ ସମ୍ବଲପୁରରୁ ଛିଡ଼ା ହେଇଥିଲେ। କିନ୍ତୁ ତାଙ୍କୁ ସମ୍ବଲପୁର ସପୋର୍ଟ କଲା ନାହିଁ ବା ସମ୍ବଲପୁର ଲୋକ ବିଶ୍ୱାସକୁ ନେଲେ ନାହିଁ। ସେଠି ସେ ବହୁ ଭୋଟରେ ପରାଜିତ ହେଲେ। ଏହା ଭିତରେ ପାଖାପାଖି ନିର୍ବାଚନକୁ 100 ଦିନ ପୁରି ଯାଇଛି। 100 ଦିନ ଭିତରେ ଯେଭଳି ଭାବେ ଗୋଟିଏ ସାଧାରଣ ଚର୍ଚ୍ଚା ହେଉଛି ନା କୁଆଡ଼େ ବବି ଦାସ ବା ପ୍ରଣବ ପ୍ରକାଶ ଦାସ ଅଣନିଶ୍ୱାସୀ ହେଇଗଲେଣି। କ୍ଷମତା ଯେହେତୁ 24 ବର୍ଷ ଧରି ହାତରେ କ୍ଷମତା ଥିଲା, ବିଜେଡ଼ିର ବଡ଼ କ୍ଷମତା କେନ୍ଦ୍ର ଯେଉଁ ଥିଲା, ଯେ ସାଙ୍ଗଠନିକ ସମ୍ପାଦକ, ତାଙ୍କ ହାତରେ ସବୁ କ୍ଷମତା ଥିଲା। ଯେ ନବୀନଙ୍କ ପରେ ଥିଲେ କିଏ ନା ପ୍ରଣବ ପ୍ରକାଶ ଦାସ, ବବି ଦାସ। କିନ୍ତୁ ଆଜି ସେ 100 ଦିନ ପୁରି ଯାଇଛି, ନିର୍ବାଚନ ସରି 100 ଦିନ ସରକାର ହେଲାଣି ବିଜେପିର। ଏବେ କୁହାଯାଉଛି ନା ପୁଣି ଥରେ ବିଧାୟକ ହେବାକୁ ବବି ଦାସ ବର୍ତ୍ତମାନ ବ୍ୟସ୍ତ ହୋଇଛନ୍ତି ବା ଅଙ୍କ କଷୁଛନ୍ତି। ତାଙ୍କ ଆସନ ଥିଲା ଯାଜପୁର ନିର୍ବାଚନ ମଣ୍ଡଳୀ ଥିଲା, ତ ସେ ଆସନରୁ ସେ ପୂର୍ବରୁ ମଧ୍ୟ ଯେଉଁ ନିର୍ବାଚନ ଗୁଡ଼ିକରେ ବହୁ ବ୍ୟବଧାନ ଲକ୍ଷାଧିକ ଭୋଟରେ ଜିତୁଥିଲେ। ଏବେ ସେଠୁ କିଏ ବିଧାୟକ ହୋଇଛନ୍ତି? ତାଙ୍କ ଦଳର ଜଣେ ନେତ୍ରୀ ସୁଜାତା ସାହୁ। ସେ ପୂର୍ବରୁ ସେ ବ୍ଲକ ଅଧ୍ୟକ୍ଷା ଥିଲେ, ଏବେ ସେଠି ସେ ବିଧାୟକ ହେଇଛନ୍ତି। ସେ ପୁଣି ଯେଉଁ ଆମର ମିଶନ ଶକ୍ତିର ସଭାପତି ମଧ୍ୟ ଥିଲେ। ତାଙ୍କୁ ସାଧାରଣ ନିର୍ବାଚନରେ ଯେଉଁ ବିଧାୟକ ବିଧାନସଭା ନିର୍ବାଚନରେ ତାଙ୍କୁ ସେଠି ସେ ପ୍ରାର୍ଥୀ କରିଥିଲେ। ଯେତେବେଳେ ଗଡ଼ ଭାଙ୍ଗି ଯାଉଥିଲା, ଯାଜପୁର ଜିଲ୍ଲାର ଗଡ଼ ଭାଙ୍ଗି ଯାଉଥିଲା, ସେ ଗଡ଼କୁ ରଖିଛନ୍ତି, ସମ୍ମାନ ରଖିଲେ। କିନ୍ତୁ ଏବେ କ'ଣ ହେଉଛି ନା କୁହାଯାଉଛି ସେଇ ବିଧାନସଭା ନିର୍ବାଚନ, ସେଇ ଯେଉଁ ଯାଜପୁର ନିର୍ବାଚନ ମଣ୍ଡଳୀରୁ ପୁଣି ଥରେ ବିଧାୟକ ହେବା ପାଇଁ ଅଙ୍କ କଷୁଛନ୍ତି ବବି ଦାସ ବା ପ୍ରଣବ ପ୍ରକାଶ ଦାସ ବିଧାନସଭାକୁ ଆସିବାକୁ ଚେଷ୍ଟା କରୁଛନ୍ତି। ଆମେ ଏଇ କଥା କାହିଁ କହୁଛୁ? ବର୍ତ୍ତମାନ କିଛି ଦିନ ହେଲାଣି ଯାଜପୁର ବା ରାଜନୀତିକ ମହଲରେ ଚର୍ଚ୍ଚା ହେଉଛି ନା କୁଆଡ଼େ ସେ ତଳ ସ୍ତରକୁ ଯାଉଛନ୍ତି, ଗ୍ରାଉଣ୍ଡରେ ବୁଲୁଛନ୍ତି, ଲୋକଙ୍କ ସହିତ ବୁଲୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି। ତ ଏହାକୁ ନେଇ ବର୍ତ୍ତମାନ ଗୋଟେ ଆଲୋଚନା ହେଇଛି, ଚର୍ଚ୍ଚା ଜୋର ଧରିଛି ଏଥିପାଇଁ ଯେ ଆଗକୁ ସେ ଏଇ ଦଶହରା ପରେ କିଛି ବି ଗୋଟିଏ ଘଟଣା ଘଟିପାରେ। ତ ଅନ୍ୟପଟେ ଏଇ ଯେଉଁ ଖବରକାଗଜରେ ପ୍ରକାଶ ପାଇଥିଲା ଯେ ନାଇଁ, ବବି ଦାସ ପୁଣି ଥରେ ବିଧାୟକ ଅଙ୍କ କଷୁଛନ୍ତି ବିଧାୟକ ହେବାକୁ, ଯେ ସେଠି ବିଧାୟକ ଥିଲେ ସେଠି ସେ ଖବରକାଗଜରେ ପ୍ରତିକ୍ରିୟା ଦେଇଛନ୍ତି ଯେ ବବି ଦାସ ତାଙ୍କ ସହିତ ଯେଉଁ ସୁଜାତା ସାହୁ ଅଛନ୍ତି ସେଠି ବିଧାୟକ, ସେ ପ୍ରତିକ୍ରିୟା ଦେଇଛନ୍ତି ଯେ ନା ବବି ଦାସ ଯିଏ ପ୍ରଣବ ପ୍ରକାଶ ଦାସ ସଂଗଠନ ସମ୍ପାଦକ ଥିଲେ ମୋ ସହିତ କୌଣସି ଆଲୋଚନା କରିନାହାନ୍ତି କି ଏ ବିଷୟରେ କୌଣସି ଆଲୋଚନା ହୋଇନାହିଁ, ତ ମୁଁ ଏ ବିଷୟରେ କିଛି ଜାଣିନାହିଁ। ଆପଣମାନେ ପୂର୍ବରୁ ଯେତେବେଳେ ନଜର ପକାଇବେ, ଯେତେବେଳେ 2019 କଥା, ଯାଜପୁର ଜିଲ୍ଲା ଗୋଟେ ବିଜେଡ଼ିର ଗଡ଼, ସେଠି ପଶିବା ମୁସ୍କିଲ ଥିଲା। କିନ୍ତୁ ଏଇ ଯେଉଁ ସାଧାରଣ ନିର୍ବାଚନ ଗଲା, ସେଠି ଯେଉଁ କୁହାଯାଉଥିଲା ହେଭିୱେଟ୍ ଯେଉଁମାନେ ଥିଲେ, ଯେଉଁ ଯିଏ ଦାନି ଘଡ଼େଇ କୁହାଯାଉଥିଲା, ପ୍ରଫୁଲ୍ଲ ଘଡ଼େଇଙ୍କର ପୁଅ, ସେ ମଧ୍ୟ ସେଠୁ ହାରିଲେ। ଏଠୁ ବଡ଼ଚଣାରୁ ଯିଏ ବର୍ଷା ପ୍ରିୟଦର୍ଶିନୀ ଥିଲେ, ଯେଉଁ ହିରୋଇନ୍ ଥିଲେ, ସିଏ ମଧ୍ୟ ହାରିଲେ। ଆଉ ପ୍ରଣବ ବଳବନ୍ତ ରାୟ, ସିଏ ବି ଜଣେ ହେଭିୱେଟ୍ ନେତା ଥିଲେ, ସିଏ ବି ହାରିଲେ। ଆଉ ସେଠୁ ମଧ୍ୟ ଶର୍ମିଷ୍ଠା ସେଠୀ ଯେଉଁ ଯିଏ ଥିଲେ ସାଂସଦ, ସିଏ ବି ହାରିଲେ।
ଆଉ ଗୋଟେ ଯେହେତୁ କୋରେଇ କଥା କହିବା, କୋରେଇରେ ମଧ୍ୟ ଶେଷ ମୁହୂର୍ତ୍ତରେ ଯେତେବେଳେ ସେଠି ହାଇ ଭୋଲ୍ଟେଜ୍ ଟକ୍କର ହେଲା ସମ୍ବଲପୁର ଏଇ ଯେଉଁ ସାଂସଦ କ୍ଷେତ୍ରରେ, ସମ୍ବଲପୁର ସଂସଦୀୟ କ୍ଷେତ୍ରରେ, ସେତେବେଳେ ଶେଷ ମୁହୂର୍ତ୍ତରେ ମଧ୍ୟ ବବି ଦାସ ତାଙ୍କ ମାଆକୁ କୋରେଇରୁ ଛିଡ଼ା କରିଥିଲେ। କାଳେ ଯଦି ସେଠି ସିଏ ହାରିଯିବେ, ସେଇ ଚିନ୍ତାଧାରା ନେଇ ହାରିଗଲା ପରେ କ'ଣ କରିବେ ନା ପୁଣି ଥରେ ତାଙ୍କ ମାଆକୁ ଏଠି କୋରେଇରୁ ନିର୍ବାଚନ ଲଢ଼େଇଥିଲେ। ଶେଷ ମୁହୂର୍ତ୍ତରେ ଟିକେଟ୍ ଦେଇ ବିଜେଡ଼ିରୁ କୋରେଇରୁ ତାଙ୍କ ମାଆକୁ ଲଢ଼େଇଥିଲେ, କିନ୍ତୁ ତାହା ମଧ୍ୟ ସଫଳ ହେଲା ନାହିଁ। କୋରେଇ ଆସନ ମଧ୍ୟ ଯିଏ ଥିଲେ ବିଜେଡ଼ିର ନେତା ପୂର୍ବରୁ ଆକାଶ ଦାସ ନାୟକ, ସିଏ ବିଜେପିକି ଯାଇ ସେଠି କୋରେଇର ଆସନ ଟିକେଟ୍ ନେଲେ ବିଜେପିରୁ, ଆଉ ତାଙ୍କ ମାଆକୁ ମଧ୍ୟ ସେଠି ପରାଜିତ କରାଇଲେ। ତ ଏ ଯେଉଁ ତମାମ ଦେଖିବେ ଯେଭଳି ଭାବେ ଯେ ସମ୍ବଲପୁର ହାରିଗଲେ, କୋରେଇ ମଧ୍ୟ ହରେଇଲେ ହାତରୁ। ଏହା ପରେ ସେ ଲାଗିଛନ୍ତି ପୁଣି ଥରେ ଏଇ ଯେଉଁ 100 ଦିନ ପରେ ପୁଣି ଥରେ ଲାଗିଛନ୍ତି ଯେ ନା ପୁଣି ଥରେ ସେ ବିଧାନସଭାକୁ ଯିବେ ଆଉ ବିଧାୟକ ହେବେ ବୋଲି। ତ ଯେଉଁ ଗଡ଼ ସମ୍ଭାଳିବାରେ ସେଠି ଯେତେବେଳେ ବିଜେଡ଼ି ଇଏ ଯେତେବେଳେ ପ୍ରଣବ ପ୍ରକାଶ ଦାସ ପଳେଇଲେ ସମ୍ବଲପୁର, ସେଠି ଗଡ଼ ସମ୍ଭାଳିବାକୁ ଆଉ କେହି ନଥିଲେ। ତ ଏଥିପାଇଁ କୁହାଯାଉଛି ବବି ଦାସ ପୁଣି ଥରେ ଆସି ଏଠି ବିଧାୟକ ହେଲା ପରେ ସେଠି ପୁଣି ଗଡ଼କୁ ସମ୍ଭାଳିବେ ଏବଂ ପୁଣି ଥରେ ଯେମିତି ସ୍ଥିତି ଥିଲା ସେ ସ୍ଥିତି ବିଜେଡ଼ିକୁ ଫେରାଇ ଆଣିବେ ବୋଲି ଗୋଟିଏ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଅନ୍ୟପଟେ ଯଦି ଏଠି ନିର୍ବାଚନ ହୁଏ, ସାଧାରଣ ବାଇ ଇଲେକ୍ସନ ହୁଏ, ଯଦି ଇସ୍ତଫା ଦିଅନ୍ତି ସୁଜାତା ସାହୁ ଯାଜପୁର ବିଧାୟକ ପଦରୁ, ଯେଉଁ ଯାଜପୁର ନିର୍ବାଚନରୁ ଇସ୍ତଫା ଦିଅନ୍ତି ବିଧାୟକ ପଦରୁ, ତ କ'ଣ ହେବ? ଯଦି ଏଠି ଇସ୍ତଫା ଦିଏ, ବିଜେପି ମଧ୍ୟ ଏହା ଉପରେ ନଜର ରଖିଛି। ସେଠି ଯେଉଁ ଗୌତମ ରାୟ ଯିଏ ଥିଲେ, ସେ କମ୍ ବ୍ୟବଧାନରେ ତାଙ୍କଠୁ ହାରିଛନ୍ତି ସୁଜାତା ସାହୁଙ୍କଠୁ। ଇସ୍ତଫା ଦେଲେ ମଧ୍ୟ ଏଠି ବିଜେପି କୌଣସି ହାତଛଡ଼ା କରିବାକୁ ଚାହୁଁନାହିଁ, ତ ବିଜେପି ମଧ୍ୟ ଏହା ଉପରେ ନଜର ରଖିଛି। କୁହାଗଲା ଯଦି 100 ଦିନର ବିଧାୟିକା, ଆଉ ଗୋଟେ ପରେ ଚର୍ଚ୍ଚା ହେଉଛି 100 ଦିନର ବିଧାୟିକା ସୁଜାତା ସାହୁ ଇସ୍ତଫା ଦେବେ କି ନା ସେ ଯେ ଅରାଜି ହେବେ ଯେ ନା ମୁଁ ଇସ୍ତଫା ଦେବି ନାହିଁ, ଏଇ ସ୍ଥିତିରେ କ'ଣ ହେବ? ତ ସେ ଯଦି ନ ଚାହିଁବେ ଯେ ନା ମୁଁ ଇସ୍ତଫା ଦେବିନି, ସେ ବୁଝିବେ ନାହିଁ, ଏଇ ସ୍ଥିତିରେ ତ ବବି ଦାସଙ୍କ ପାଖରେ ଆଉ କୌଣସି ଅପସନ୍ ନାହିଁ। ତ କିଛି କରିବା ଯେତେବେଳେ ସେ ରାଜି ନହେଲେ ସେ ଇଏ ଆଉ ବବି ଦାସ ବିଧାୟକ ହେଇପାରିବେ ନାହିଁ। ତ ଏଇ ଯେଉଁ ଚର୍ଚ୍ଚା ବର୍ତ୍ତମାନ ଲାଗି ରହିଛି, ପାଖାପାଖି ହେଇଗଲାଣି 10-15 ମାସ ହେଇଗଲାଣି ଲାଗି ରହିଛି ଯେ ନା ବବି ଦାସ ବର୍ତ୍ତମାନ ଗ୍ରାଉଣ୍ଡରେ ବୁଲୁଛନ୍ତି। ଆଉ ଗୋଟେ ଜିନିଷ କୁହାଯାଉଛି, ତାଙ୍କ ସମର୍ଥକ କହୁଛନ୍ତି ନା ଯେ ବବି ଦାସ ଯେହେତୁ ଆଗକୁ ଅଛି ଦଶହରା ଅଛି, ପୂଜା ପର୍ବାଣୀ ପର୍ବ, ଯେଉଁ ପୂଜା ପର୍ବ ଆସୁଛି, ତ ସେଥିପାଇଁ ଗ୍ରାଉଣ୍ଡରେ ବୁଲୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ସଂଗଠନ କିଭଳି ସଜାଡ଼ି ହେବ, ଜିଲ୍ଲାରୁ ଯେହେତୁ ସଂଗଠନ ଭୁଷୁଡ଼ି ଯାଇଛି ସେ ସେଠି ସଜାଡ଼ି ହେବ, ସେଥିପାଇଁ ବବି ଦାସ ବୁଲୁଛନ୍ତି। ଏ ତମାମ ବିଷୟ ବିଷୟରେ ଯେତେବେଳେ ଆଲୋଚନା କରିବା, ଆଉ ଗୋଟେ ପଟେ ରାଜନୀତିର ରାଜ୍ୟ ରାଜନୀତି କଥା ଯେତେବେଳେ ଦେଖିବା, ବିଜେଡ଼ି ଭିତରେ ବିଜେଡ଼ି ବବି ଦାସକୁ ବର୍ତ୍ତମାନ କୋଣ ଠେସା କରି ଯେଉଁ ଗୋଟିଏ ପରେ ଗୋଟିଏ ପଦବୀ ଦିଆଯାଉଛି, ନେତାମାନଙ୍କୁ ଦାୟିତ୍ୱ ଦିଆଯାଉଛି, ଏବେ କିଛି ଦିନ ଭାଗ ଦାୟିତ୍ୱ ଭାଗ ବଣ୍ଟା ଯେଉଁ ଦେଇଛନ୍ତି ନବୀନ ପଟ୍ଟନାୟକ, କିନ୍ତୁ ବବି ଦାସଙ୍କ ନାଁ ଆପଣ କେଉଁଠି ଦେଖିବାକୁ ପାଇବେନି। ଏ ଯେଉଁ କିଛି ଦିନ ପରେ ଦିଆଗଲା, ଯେମିତି ଦେବୀ ମିଶ୍ରଙ୍କୁ ଦାୟିତ୍ୱ ଦିଆଗଲା, କୁହାଯାଉଛି ଦେବୀ ମିଶ୍ର ବିଜେଡ଼ିର କ୍ଷମତା କେନ୍ଦ୍ରକୁ ଆସିଛନ୍ତି, ତ ସେଭଳି ଅତନୁ ସବ୍ୟସାଚୀକୁ ମଧ୍ୟ ଦାୟିତ୍ୱ ମିଳିଛି, ସଞ୍ଜୟ ଦାସଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି, କିନ୍ତୁ ବବି ଦାସକୁ ଆପଣ କୌଣସି ଲିଷ୍ଟରେ ଆପଣ ଦେଖିନଥିବେ। ଯେତେବେଳେ ଏଇ ନିର୍ବାଚନ ପରେ ଯିଏ ଅଛନ୍ତି ବିଜୁ ଜନତା ଦଳର ସଭାପତି, ଯେଉଁ ତାଙ୍କର ବରିଷ୍ଠ ନେତାମାନଙ୍କୁ ଦାୟିତ୍ୱ ଦେଉଛନ୍ତି ଏବଂ ସଂଗଠନକୁ ସମ୍ଭାଳିବାକୁ ଗ୍ରାଉଣ୍ଡ ଜିରୋରେ ପ୍ରସ୍ତୁତି କରୁଛନ୍ତି, କିନ୍ତୁ ବବି ଦାସକୁ ଏପର୍ଯ୍ୟନ୍ତ କୌଣସି ଦାୟିତ୍ୱ ମିଳିନାହିଁ। ଯାହାଫଳରେ କୁହାଯାଉଛି ଯେ ବବି ଦାସ ନା ଗୋଟିଏ ପ୍ରକାର ଅଣନିଶ୍ୱାସୀ ହେଇଯାଇଛନ୍ତି, ପୁଣି ଥରେ ବିଧାୟକ ହେବାକୁ ଚେଷ୍ଟା କରୁଛନ୍ତି ବା ଅଙ୍କ କଷିବାକୁ ଅଙ୍କ କଷୁଛନ୍ତି, ବିଧାୟକ ହେବା ପାଇଁ ପୁଣି ଥରେ ବିଧାନସଭାକୁ ଆସିବାକୁ ଚେଷ୍ଟା କରୁଛନ୍ତି, ସେଠି ବିରୋଧୀକୁ ମାତ ଦେବା ପାଇଁ ମଧ୍ୟ ଗୋଟେ ଗ୍ରାଉଣ୍ଡ ଜିରୋରେ ପ୍ରସ୍ତୁତି କରୁଛନ୍ତି ଗ୍ରାଉଣ୍ଡରେ ରହିକିନା। ତ ଏ ତମାମ ରାଜ୍ୟ ରାଜନୀତି କଥା ଯେତେବେଳେ ବିଜେପି ମଧ୍ୟ ଏଠି ପ୍ରସ୍ତୁତ ଗୋଟିଏ ପ୍ରକାର ହେଉଛି ବିଜେପିକି ମାତ ଦେବା ପାଇଁ, ଆଗକୁ ଅଛି ମଧ୍ୟ ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ବବି ଦାସ ନିଜର ଅସ୍ତିତ୍ୱ ଜାହିର କରିବା ପାଇଁ ଏଇଭଳି ଚାଲ କରୁଛନ୍ତି ବୋଲି ଗୋଟିଏ ମଧ୍ୟ ଆଲୋଚନା ହେଉଛି। ତ ପରବର୍ତ୍ତୀ ମୁହୂର୍ତ୍ତ ସମୟ କହିବ, ତ ସମୟ କହିବ ଏଠି କିଏ କ'ଣ ଘଟୁଛି, ନା ସେ ବିଧାୟକ ହେଉଛନ୍ତି ନା ସୁଜାତ ସାହୁ ଇସ୍ତଫା ଦେଉଛନ୍ତି, ତ ଏଇଟା ସମୟ କହିବ। ତ ଆଜିର ଭିଡ଼ିଓ କେମିତି ଲାଗିଲା ମତାମତ ଦେବାକୁ ଭୁଲିବେ ନାହିଁ। ନମସ୍କାର।